ପୋଲିସ ବାଲାଙ୍କ ଅଫିସରେ ମୁଁ ସତରେ ସାର୍ କହୁଛି, କିରୋସିନି ନେଇ ଢାଳିଦେବି ସେ ଅଫିସକି।
अल्लाह चाचा कर दे उधर का है। देखो देखो देखो, मेरे बच्चे का जूता, मेरे बच्चे का जूता पड़ी जाएगा।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବିଶ୍ୱ ମାତୃ ଦିବସ। ଏହି ଅବସରରେ ଉତ୍କଳ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଏକ ଛୋଟ ଖବର ଆପଣମାନଙ୍କୁ ନେଇଛୁ। ନ୍ୟାୟ ପାଇଁ ମାଟିଏ ଜଗତପୁର ବୃଦ୍ଧାଶ୍ରମରେ କାନ୍ଦୁଛି। ଆପଣ ଦେଖିଥିବେ, ବାଲିଅନ୍ତାରେ ଗୋଟେ ଘଟଣା ଘଟିଥିଲା। ପିଲାଟିକୁ ପିଟି ପିଟି ମାରି ଦିଆଗଲା, ଯାହା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ କଠୋର ହେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତେବେ ଏଠାରେ ଆପଣଙ୍କୁ ମନେ ପକାଇବାକୁ ଚାହେଁ, ନୂଆବର୍ଷର ସକାଳୁ ସକାଳୁ, ଜାନୁଆରୀ ଇଂରାଜୀ ନବବର୍ଷର ସକାଳୁ ସକାଳୁ ଦୁଇ ଜଣଙ୍କୁ, ଚୌଦ୍ୱାର ଦୁଇ ଜଣ ପିଲାଙ୍କୁ ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡିରେ ବାନ୍ଧି ନିର୍ମମ ଭାବେ ପିଟି ପିଟି ମାରି ଦିଆଗଲା। କିନ୍ତୁ କ'ଣ ହେଲା? ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଲୋକଙ୍କୁ କହିବା କଥା, ଘଟଣାରେ 15-20 ଜଣ ସମ୍ପୃକ୍ତ ଥିଲେ, ସିସିଟିଭି ଫୁଟେଜ ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ନା ସିସିଟିଭି ଅଛି ନା 15-20 ଅଛନ୍ତି। ପୋଲିସ କିଛି ଲୋକଙ୍କୁ ଆରେଷ୍ଟ କରି ବସିଯାଇଛି। ତେଣୁ ଆଉ ସେ ମାର ଯୋଉ ମାଟି ଆଜି ବୃଦ୍ଧାଶ୍ରମରେ କାନ୍ଦୁଛି, ପୁଅକୁ ମନେ ପକାଇ କାନ୍ଦୁଛି ବୃଦ୍ଧାଶ୍ରମରେ। ଯିଏ ତାର ଥିଲା ଗୋଟିଏ ମାତ୍ର ପୁଅ, ରୋଜଗାରିଆ ପୁଅ, ସେ ଆଜି ତାକୁ ପିଟି ପିଟି ମାରି ଦିଆଗଲା, ସେ କାନ୍ଦେ। ତେଣୁ ଏଇ ଖବରଟି ଆପଣ ଦେଖନ୍ତୁ ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାନ୍ତୁ, ଦୋଷୀ ଦଣ୍ଡ ପାଉ।
ଲୋକମାନେ ମିଶିକି ତାକୁ ରାତିରେ ମାରି ଦେଇଛନ୍ତି ଆଉ।
ଥାନା ବି ଥାନା କହିଥିଲେ।
ଥାନା ବାଲା।
ନିର୍ଦ୍ଦୟ ଭାବରେ ପିଟି ପିଟି ମାରିଦେଲେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ। ଆଜି ଏହି ନିର୍ମମ ହତ୍ୟାକାଣ୍ଡ ମନେ ପକାଇ ଦେଇଛି କିଛି ମାସ ତଳେ ଦୁଇ ଯୁବକଙ୍କୁ ବାନ୍ଧି ଅର୍ଦ୍ଧ ଉଲଗ୍ନ କରି ହାମରରେ ପିଟି ପିଟି ମାରିବା ଘଟଣାକୁ। 2026 ମସିହା ନୂଆ ଇଂରାଜୀ ବର୍ଷର ସକାଳ ଦୁଇ ଯୁବକ ପାଇଁ ପାଲଟିଥିଲା ଅଶୁଭ। ସକାଳ ସୂର୍ଯ୍ୟ ଦେଖିବା ପୂର୍ବରୁ ଚାଲିଗଲା ଦୁହିଁଙ୍କ ଜୀବନ। ଟାଙ୍ଗୀ ନିର୍ଗୁଣ୍ଡି ସ୍ଥିତ ଏକ ପ୍ରୋକ୍ଲିନ ଗ୍ୟାରେଜରେ ରାତ୍ରିରେ ଦୁଇ ଯୁବକ ଚୌଦ୍ୱାରର ପ୍ରଶାନ୍ତ ଓ ମହମ୍ମଦକୁ ଅର୍ଦ୍ଧ ଉଲଗ୍ନ କରି ପ୍ରବଳ ଶୀତରେ ପାଣି ଢାଳି ହାମରରେ ପିଟି ପିଟି ହତ୍ୟା କଲେ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଗ୍ୟାରେଜ କର୍ମଚାରୀ, ଯାହା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ହତ୍ୟାକାଣ୍ଡର ସମସ୍ତ ଦୃଶ୍ୟ ସିସିଟିଭିରେ ରହିଥିବା ବେଳେ ପୋଲିସ ମାତ୍ର 7 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଲା। ସ୍ଥାନୀୟ ଲୋକଙ୍କ କହିବା କଥା, ଉକ୍ତ ଦିନ ରାତ୍ରିରେ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥିଲେ। ଘଟଣାରେ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ ଅପରାଧ ଘଟାଇ ଆଜି ବି ଖୋଲା ଆକାଶ ତଳେ ବୁଲୁଛନ୍ତି। ହେଲେ ଟାଙ୍ଗୀ ପୁଲିସ କହୁଛି ତଦନ୍ତ ଚାଲିଛି। ଆଜି ବିଶ୍ୱ ମାତୃ ଦିବସରେ ପୁଅ ପ୍ରଶାନ୍ତ ପାଇଁ କାନ୍ଦୁଛି ମା, ମତେ ନ୍ୟାୟ ମିଳିବ କେବେ?
ପୁଅର ତ ଲୋକ କହୁଛନ୍ତି ଲୋକମାନେ ମିଶିକି ତାକୁ ରାତିରେ ମାରି ଦେଇଛନ୍ତି। ଆଉ ଥାନା ବାଲା କହିଲେ ତମ ପୁଅକୁ ଲୋକମାନେ ମିଶିକି ମାରିଦେଲେ। 5 ଜଣ ଆରେଷ୍ଟ ହେଇଛନ୍ତି ଯାହା ଶୁଣିଛି, ଆଉ କେତେ ଜଣ ଆରେଷ୍ଟ ହେଇନାହାନ୍ତି। ମୁଁ ନ୍ୟାୟ ଚାହୁଁଛି, ମୋ ପୁଅକୁ ନ୍ୟାୟ ମିଳୁ। ମୋ ପୁଅକୁ ଯିଏ ମାରିଛି ତାକୁ ମୋର ନ୍ୟାୟ ମିଳୁ। ମତେ ତାକୁ ଧରନ୍ତୁ, ତାକୁ ଧରିକି ଦଣ୍ଡ ଦିଅନ୍ତୁ। ମୁଁ କେବେ କାହାର କ୍ଷତି କରିନଥିଲି। ମୋ ପୁଅକୁ ମାଇଲେ ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତେ, ମତେ ଦେଇ ଦେଇଥାନ୍ତେ କି ଅଥର ମଙ୍ଗୁଳିରେ ଥାନା ପୋଲିସ ଅଛନ୍ତି, ତାଙ୍କୁ ଫୋନ ମାରିଥାନ୍ତେ। ମୁଁ ଆପଣଙ୍କୁ କହୁଛି, ମଙ୍ଗୁଳିରେ ସମସ୍ତେ ମିଶିଛନ୍ତି ଆ ଦେହରେ। ଗ୍ୟାରେଜ ବାଲା ଯେତେକ ସବୁ ମିଶିକି ଖେଳ ଖେଳିଛନ୍ତି। ମୁଁ ଏଇଟା ସଠିକ ଘଟଣା ସବୁ ଜାଣିଛି। ଅଥଚ ଗଣ୍ଡଗୋଳ ହେଲା ବେଳେ ଲୋକମାନେ ଶୁଣିକିନି ବି ତା ଗଲେନି ସେଇତିକ ବାଟ। ତାଙ୍କର କଣ ମଣିଷ ପଣିଆ କିଛି ନଥିଲା ନା ମାନବିକତା କିଛି ନଥିଲା ତାଙ୍କର? ମୋ ଛାତି ଫାଟି ଯାଉଛି। ପୋଲିସ ବାଲାଙ୍କ ଅଫିସରେ ମୁଁ ସତରେ ସାର୍ କହୁଛି, କିରୋସିନି ନେଇ ଢାଳିଦେବି ସେ ଅଫିସକି ଧରିକି ଯାଇକିନି।
ପୁଅ କଥା ଭାବି ପାଗିଳି ହେବାରୁ ସ୍ଥାନୀୟ ଲୋକ ତାର ମାକୁ ଜଗତପୁର ସ୍ଥିତ ବୃଦ୍ଧାଶ୍ରମରେ ଛାଡିଛନ୍ତି।
ହେଲେ ଏଭଳି ନିର୍ମମ ହତ୍ୟା ଘଟଣା ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା, ଏପର୍ଯ୍ୟନ୍ତ ଦୋଷୀକୁ ପାଉନି ପୋଲିସ।
ହଁ, ପ୍ରସନ୍ନ ଜେନା ଚୌଦ୍ୱାରର, ହଁ, ରୀନା ମା ଯେ ପ୍ରସନ୍ନ ଜେନାଙ୍କ ମା, ତାଙ୍କ ନାଁ ରୀନା। ସମ୍ କେଉଁ କେସ୍ରେ ଗୋଟେ ତାଙ୍କ ପୁଅ ଏକ୍ସପାୟାର୍ଡ କରିଯାଇଛି, ମେ ବି ମର୍ଡର କେସ୍ ହେଇପାରେ, ମୁଁ ସିଓର ନୁହଁ। ଆମେ ତାଙ୍କ ପୁଅର ସାଙ୍ଗମାନେ 3-4 ଜଣ ଖଣ୍ଡେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ ଯେ ମାଆଙ୍କୁ ଟିକେ ରଖନ୍ତୁ। ମୋତେ ଲାଗୁଥିଲା ଯେ ସେ ଯେଉଁ କଣ୍ଡିସନରେ ଆସିଥିଲେ, ସାୟଦ ଆଉ 10 ଦିନ କିମ୍ବା 12 ଦିନ ଯଦି ଲେଟ୍ ହେଇଥାନ୍ତା, ସାୟଦ ସେ କିଛି ବି ଷ୍ଟେପ୍ ନେଇଯାଇଥାନ୍ତା। ତାଙ୍କ ମେଣ୍ଟାଲିଟି ଯାହା ଥିଲା, ଯେଉଁ ପ୍ରକାର ଡିପ୍ରେସନରେ ଥିଲେ, ଆମେ ଯାହା ଦେଖିଲୁ ସେତେବେଳର କଣ୍ଡିସନ।
ଆଜି ବିଶ୍ୱ ମାତୃ ଦିବସରେ ଏହି ଅସହାୟ ମାକୁ ନ୍ୟାୟ ଦେବା ପାଇଁ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ତଦନ୍ତ ଚାଲିଥିବା ଟାଙ୍ଗୀ ଥାନା ପୋଲିସ କହିଥିବା ବେଳେ ଏହିଭଳି ଅସହାୟ ଦୁଇ ମାଙ୍କୁ କେବେ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା।
ପୋଲିସ ବାଲାଙ୍କ ଅଫିସରେ ମୁଁ ସତରେ ସାର୍ କହୁଛି, କିରୋସିନି ନେଇ ଢାଳିଦେବି ସେ ଅଫିସ।